ଗୋଟେ ଝିଅ ଯେତେବେଳେ ତା ଆଖିରୁ ଲୁହ ଝରାଏ, ବିନା ଦୋଷରେ ତା ଆଖିରୁ ଲୁହ ଝରାଏ, କିଛି କାରଣ ନଥାଇକି ତାକୁ ଦୋଷୀ ବୋଲି ସାବ୍ୟସ୍ତ କରାଯାଏ। ଆଉ ଯେଉଁମାନଙ୍କ ପାଇଁ ବୋଲି ସେ ଲୁହ ଝରାଏ, ଯିଏ ତାକୁ ଗୁଣି ଗାରେଡ଼ି କରିଥାଏ କି କୌଣସି ପ୍ରକାର ତାକୁ କଷ୍ଟ ଦେଇଥାଏ, ସେ ତ କାହାର କିଛି କ୍ଷତି କରିନଥାଏ। ଗୋଟେ ଝିଅକୁ ଏମିତି କାହିଁକି କଷ୍ଟ ଦେଉଛନ୍ତି? ଆଉ ଯଦି ଏମିତି କଷ୍ଟ ଦେଉଛନ୍ତି, ଖାଲି ମୁଁ ଭଗବାନଙ୍କୁ ଏତିକି ମୁଁ କହିବି ଯେ ଯିଏ ବି ଏତିକି କଷ୍ଟ ଦେଉଛି, ତା ପରିବାରରେ କେବେ ସୁଖର ଛାୟା ନ ଆସୁ, ସବୁବେଳେ ଦୁଃଖ ଆସୁ। ଆଉ ଯେଉଁ ଝିଅକୁ ସେମାନେ କଷ୍ଟ ଦିଅନ୍ତି, ତା ଲୁହର ମୂଲ୍ୟ ତାଙ୍କ କତିକି ଦେବାକୁ ପଡ଼ୁ, ସବୁଦିନ ପାଇଁ ଦେବାକୁ ପଡ଼ୁ। ଆଉ ଯେଉଁ ଝିଅକୁ କଷ୍ଟ ଦେଇଛନ୍ତି, ତାଙ୍କ ପାଦ ତଳକୁ ସେମାନେ ଆସନ୍ତୁ, କାହିଁକିନା ସେ ନିର୍ଦ୍ଦୋଷ। ଯଦି ଭୁଲ କରିଥିବ ତାକୁ ଦଣ୍ଡ ମିଳୁ, କିନ୍ତୁ ଯଦି ଭୁଲ ନ କରିକି ଯଦି ଏତେ ଦୁଃଖ, ତାହେଲେ ଭଗବାନ ନିହାତି ତା ଦୁଃଖ ବୁଝିବେ ଦିନେ ନା ଦିନେ। ତା ଲୁହର ମୂଲ୍ୟ ଦେବାକୁ ପଡ଼ିବ ସେମାନଙ୍କୁ, ଯେଉଁମାନେ ଏତେ କନ୍ଦଉଛନ୍ତି।